ରାଜକନିକା ବ୍ଲକ ଅନ୍ତର୍ଗତ ସିକୋ ଗ୍ରାମରେ ଅବସ୍ଥିତ ସିକୋ ନିମ୍ନ ମୌଳିକ ବିଦ୍ୟାଳୟରେ 79 ବାର୍ଷିକ ଉତ୍ସବ ମହାଆଡ଼ମ୍ବର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଶିକ୍ଷାବିତ୍ ପ୍ୟାରୀମୋହନ ସ୍ୱାଇଁ, ମୁଖ୍ୟ ବକ୍ତା ରୂପେ ଶିକ୍ଷାବିତ୍ ନିର୍ମଳ ଚନ୍ଦ୍ର ଜେନା, ସମ୍ମାନିତ ଅତିଥି ରୂପେ ରାଜକନିକା ମଣ୍ଡଳ ସହ ଶିକ୍ଷା ଅଧିକାରିଣୀ ସୁରୁଚି ପ୍ରଭା ଦାସ, ଅନ୍ୟତମ ସମ୍ମାନିତ ଅତିଥି ରୂପେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ବିନୟ ଭୂଷଣ ଜେନା ଓ ଶିକ୍ଷକ ମକରଧ୍ୱଜ ଜେନା, ସିକୋ ଗ୍ରାମ ପଞ୍ଚାୟତର ସରପଞ୍ଚ ଗଙ୍ଗାଧର ବେହେରା, ସ୍ୱତନ୍ତ୍ର ଅତିଥି ରୂପେ କ୍ଲଷ୍ଟରର କାର୍ଯ୍ୟରତ ସଂଯୋଜକ ସବ୍ୟସାଚୀ ଶତପଥୀ, ବିଦ୍ୟାଳୟର ପରିଚାଳନା କମିଟିର ସ୍ଥାୟୀ ସଭାପତି ରତିକାନ୍ତ ରାୟ, ବ୍ରଜକାଳୀ କମିଟିର ସଭାପତି ଶୁଭକାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
କରନ୍ତୁ।
ସବ୍ୟସାଚୀ ଶତପଥୀ, ସିଆର୍ସିସି ଉତ୍କଳମଣି ନୋଡାଲ ବିଦ୍ୟାପୀଠ, ନାଳିକେନ୍ଦା।
ସାର୍, କ'ଣ କହିବେ, ଆଜି ଯେଉଁ ବାର୍ଷିକ ଉତ୍ସବ ବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେଲା, କ'ଣ କହିବେ ସେ ବିଷୟରେ?
ବାସ୍ତବିକ ଏଇ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ସିକୋ ଜେବିଏସ୍ କଲା, ନିଶ୍ଚିତ ଭାବରେ ଏକ ଗୌରବ। ନୃତ୍ୟ ସାଙ୍ଗକୁ ଏଇ ଯେଉଁ ଦୁଇଟା ନାଟକ ପରିବେଷଣ କଲେ, ନିଶ୍ଚିତ ଭାବରେ ଏହା ପ୍ରେରଣାଦାୟୀ ପିଲାମାନଙ୍କ ପାଇଁ, ସମାଜ ସଂସ୍କାରକ ପିଲାମାନଙ୍କ ପାଇଁ ପ୍ରେରଣା ଏବଂ ସମାଜ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ତାଙ୍କ ନାଟକ ବାସ୍ତବିକ ଦେଖିବାର ଥିଲା ଏବଂ ହୃଦୟସ୍ପର୍ଶୀ ଥିଲା। ସେଥିପାଇଁ ସିକୋ ଜେବିଏସ୍ର ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କର ପ୍ରେସିଡେଣ୍ଟ, ତାଙ୍କର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଏବଂ ସମସ୍ତଙ୍କ ନାଟ୍ୟ ଶିଖାଉଥିବା କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି, ଏଇଭଳି ଏକ ସୁନ୍ଦର ନାଟକ ପରିବେଷଣ କରିଥିବାରୁ ବହୁତ ବହୁତ।
ପରିଚୟ ପ୍ରଦାନ କରନ୍ତୁ।
ମୁଁ ସିକୋ ନିମ୍ନ ମୌଳିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁମତି କୁମାରୀ ଦାସ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ବିଦ୍ୟାଳୟ ଆଜି ଉତ୍ସବ ମୁଖର, କ'ଣ କହିବେ?
ଆମ ବିଦ୍ୟାଳୟ ଏଇ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏଥିରେ ଆମେ ବହୁତ ଖୁସି ଅଛୁ। ଏତେ ଖୁସି ଅଛୁ ମାନେ ଆମେ ଭାଷାରେ ପ୍ରକାଶ କରିପାରୁନୁ। ଆମର କୁନି କୁନି ପିଲାମାନେ ତାଙ୍କର ନୃତ୍ୟ ଗୀତ, ଏଇ ଯେଉଁ ନାଟକଟି ପ୍ରଦର୍ଶନ କଲେ, ସେଥିରେ ଆମର ସମସ୍ତ ଗ୍ରାମବାସୀ, ଆମର ଯେଉଁ ସିଆର୍ସିସି ଅଛନ୍ତି, ଆମ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ, ମୋର ସହକର୍ମୀମାନେ ସମସ୍ତେ ଏତେ ଖୁସି ଅଛନ୍ତି ଯେ ଏତେ ଖୁସି ଅଛନ୍ତି, ଆମେ ତାହା ଭାଷାରେ ପ୍ରକାଶ କରିପାରିବୁ ନାହିଁ।
ଶେଷରେ କ'ଣ କହିବେ?
ଶେଷରେ ଏତିକି କହିବି, ଏ ଯେଉଁ ଦୁଇଟା ନାଟକଟି ପ୍ରଦର୍ଶନ ଆମର କୁନି କୁନି ପିଲାମାନେ କଲେ, ଏଇଟା ସମାଜକୁ ନୀତି ଶିକ୍ଷା ଦେଉଛି ଯେ ଝିଅମାନଙ୍କୁ କେହି କେବେ ହତାଦର କରନ୍ତୁ ନାହିଁ। ପୁଅଟିକୁ ଯେଉଁଭଳି ଦେଖୁଛନ୍ତି, ଝିଅକୁ ସେଇଭଳି ଦେଖନ୍ତୁ ଏବଂ ଝିଅ ପୁଅରେ କିଛି ପ୍ରଭେଦ ଦେଖନ୍ତୁ।
ପ୍ରଦାନ କରନ୍ତୁ।
ମୁଁ ରତିକାନ୍ତ ରାୟ, ଏଇ ଯେଉଁ ଆମର ସିକୋ ନିମ୍ନ ମୌଳିକ ବିଦ୍ୟାଳୟର ପରିଚାଳନା କମିଟିର ସ୍ଥାୟୀ ସଭାପତି ଭାବେ ବର୍ତ୍ତମାନ କାମ କରୁଛି।
କ'ଣ କହିବେ, ଆପଣଙ୍କ ବିଦ୍ୟାଳୟ ଆଜି ଉତ୍ସବ ମୁଖର, ଛୋଟ ଛୋଟ କୁନି କୁନି ପିଲାମାନେ ଅତି ଉଚ୍ଚ ମାନର କଳା ନୈପୁଣ୍ୟ ପ୍ରଦର୍ଶନ କଲେ, କ'ଣ କହିବେ ସେମାନଙ୍କ ବିଷୟରେ?
ଆଜ୍ଞା, କହିବି କ'ଣ? ମୁଁ ତ ଜଣେ କଳାକାର, କଳାକୁ ଭଲ ପାଇବା ମୋର କାମ। ତଥାପି ଯେତେବେଳେ ମୁଁ ଆଶା କରିନଥିଲି ଏଭଳି ପ୍ରଦର୍ଶନ ପିଲାମାନେ କରିବେ, ଆଜି ମୁଁ ବହୁତ ଖୁସି, ବହୁତ ଖୁସି। ପିଲାଙ୍କ ପାଇଁ ପରିଶ୍ରମ ବି କରିଛି, କିନ୍ତୁ ମୋ ପରିଶ୍ରମ ଠାରୁ ମୁଁ ବହୁତ ଫଳ ପାଇଛି ପିଲାଙ୍କ ମାଧ୍ୟମରେ। ପିଲା ତାଙ୍କର ଯେଉଁ ପରିବେଷଣ କରିଛନ୍ତି, ଅଭିନୟ କରିଛନ୍ତି, ମୁଁ ବହୁତ ଖୁସି।
କରନ୍ତୁ।
ମୁଁ ଶ୍ରୀ ଶୁଭକାନ୍ତ ମହନ୍ତ, ଶିଖୁରାମର ଜଣେ ଗ୍ରାମର ଦାୟିତ୍ୱ ନେଇଥିବା ସାଧାରଣ ବ୍ୟକ୍ତି।
ସାର୍, କ'ଣ କହିବେ, ଆପଣଙ୍କ ଗ୍ରାମରେ ଅବସ୍ଥିତ ବିଦ୍ୟାଳୟର ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି, ଉତ୍ସବ ମୁଖର ଆପଣଙ୍କ ବିଦ୍ୟାଳୟ, କ'ଣ କହିବେ? ଛୋଟ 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 ପିଲାମାନେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କଲେ, ଆପଣ କ'ଣ କହିବେ ସାର୍ ସେମାନଙ୍କ ବିଷୟରେ?
ମୁଁ ତ ବିଶେଷ କିଛି କହିବିନି। ପ୍ରତିବର୍ଷ ଭଳି ଏ ବର୍ଷ କୁନି କୁନି ଛୁଆମାନେ ବହୁତ ପ୍ରତିଭା ଦେଖେଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିଭାଟା ଆଜି ସେମାନେ ପ୍ରଦର୍ଶନ କଲେ, ବହୁତ ସୁନ୍ଦର ଏବଂ ଏତେ ଯେ ମାନେ ମନମୁଗ୍ଧ ଥିଲା, ଯେଉଁଟାକି ଭାଷାରେ କରି ପ୍ରକାଶ କରି ହେଉନି। ଆଉ ତାର ପରିଚାଳକ ଯିଏ ଥିଲେ କି ଆମର ସ୍କୁଲର ଶିକ୍ଷୟିତ୍ରୀ ବା କମିଟିର ଚେୟାରମ୍ୟାନ୍ ସଦସ୍ୟ, ସେମାନେ ଏତେ ସୁନ୍ଦର ଭାବରେ ସଜ୍ଜିତ କରିଛନ୍ତି ନାଟକଟିକୁ। ଏଇଟା ଦେଖିଲା ପରେ ଗ୍ରାମବାସୀମାନେ ବହୁତ ମୁଗ୍ଧ ହୋଇଛନ୍ତି। ସେଥିରେ ମୁଁ ବି ବହୁତ ମୁଗ୍ଧ ଏବଂ ଏତେ ସୁନ୍ଦର ନାଟକ ଛୋଟ ଛୋଟ ଛୁଆମାନେ କରିବେ ବୋଲି ଆମେ କେବେ ମାନେ ଆଶା କରି ନ ରଖିନଥିଲୁ। ଆଜିର ନାଟକରୁ ଜଣାପଡ଼ୁଛି ଯେ ଆମର ସ୍କୁଲର ପିଲାଙ୍କର ଯେଉଁ ପ୍ରତିଭା ଅଛି, ଆମ ସ୍କୁଲକୁ ଭବିଷ୍ୟତ ପାଇଁ ବହୁତ ବହୁତ କିଛି ପ୍ରେରଣା ଦେବ ଏବଂ ଆମର ଯେଉଁ ଶିକ୍ଷୟିତ୍ରୀ ବା ସ୍କୁଲ କମିଟିର ଯେଉଁ ସଦସ୍ୟମାନେ, ସେମାନଙ୍କର ମନୋବଳ ଆଗକୁ ବହୁତ ବଢ଼ାଇବ।
ଏହି ସଭାରେ ପ୍ରଧାନ ଶିକ୍ଷୟିତ୍ରୀ ସୁମତି କୁମାରୀ ଦାସ ସଭାପତିତ୍ୱ କରିଥିଲେ। ଅତିଥିମାନଙ୍କ ଅଭିଭାଷଣ ପରେ ବାର୍ଷିକ କ୍ରୀଡ଼ାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ଦେବା ସହ ମାନପତ୍ର ପ୍ରଦାନ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କମିଟିର ସଭାପତି ରତିକାନ୍ତ ରାୟଙ୍କ ରଚିତ ନାଟକ ଦୁହିତା ମଞ୍ଚରେ ପରିବେଷଣ କରାଯାଇଥିଲା। ଏକ ସୁନ୍ଦର ଓ ଶୃଙ୍ଖଳ କାର୍ଯ୍ୟକ୍ରମ ଗ୍ରାମବାସୀମାନେ ଉପଭୋଗ କରିବା ସହ ଉତ୍ସବ ସଫଳ ହୋଇଥିବାରୁ ବିଦ୍ୟାଳୟ କମିଟିର ସଭାପତି ରତିକାନ୍ତ ରାୟଙ୍କୁ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।